ନା ଟିକେ କୁହନ୍ତୁ।
ମାନେ ମହେନ୍ଦ୍ର କୁମାର ସାହୁ, ଜଗତସିଂହପୁର ଜିଲ୍ଲା ମଙ୍ଗୁଲି ଗ୍ରାମ ପଞ୍ଚାୟତ ମଙ୍ଗୁଲି ଗ୍ରାମରୁ ଆସିଅଛି।
କୁହନ୍ତୁ ଆଜ୍ଞା, ଆପଣଙ୍କର ସେ ଦିନ କ'ଣ ମନେ ରଖିଛନ୍ତି, କିଭଳି ଭାବରେ ପ୍ରଭୁଙ୍କୁ ପାଇଲେ?
ଜୟ ଜୟ ଜଗନ୍ନାଥ ପ୍ରଭୁ। 2005 ମସିହା ମେ ମାସରେ ମୋ ବଡ଼ ପୁଅର ବିବାହ ସ୍ଥିର ହେଲା। ସ୍ଥିର ହେଲା ପରେ ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି, ନିମନ୍ତ୍ରଣ କାର୍ଡ଼ଟେ ନେଇ ପ୍ରଭୁଙ୍କ ଶ୍ରୀ ପଦ୍ମପାଦରେ ଅର୍ପିତ କଲି। ପ୍ରଭୁଙ୍କୁ ଭିକ୍ଷା ମାଗିଗଲି, ପ୍ରଭୁ ମୁଁ ତ ଅଭାବ ମୋତେ ଟିକେ ଅଛି, ତଥାପି ଆପଣ ଟିକେ ମୋତେ ସହାୟ ହେବେ ପ୍ରଭୁ, ମୋତେ ଟିକେ ସାହାଯ୍ୟ କରିବେ। ଯାଇ ଗଲି। ଭୋଜି ଯେଉଁଦିନ ହେବ ତା ପୂର୍ବରୁ ମୁଁ 15 ଦିନ ପୂର୍ବରୁ ମୁଁ 2ଟା ବଡ଼ ବଡ଼ ପୋଖରୀରୁ ମାଛ 2 କୁଇଣ୍ଟାଲ ନେବି ବୋଲିକିରି ମୁଁ ବରାଦ କରିଥିଲି ଆଜ୍ଞା। ବରାଦ କରିଥିଲି। ତାପରେ ସରପଞ୍ଚ ଆଉ ସେ ଯେଉଁ ସେ ପଞ୍ଚାୟତ ସରପଞ୍ଚ ଆଉ ସେକ୍ରେଟାରୀ ତାଙ୍କୁ ଦାୟିତ୍ୱ ଦେଇଥିଲି, ସିଏ ବି ତାଙ୍କ ଦାୟିତ୍ୱ ତୁଲାଇଲେ। କିନ୍ତୁ ମାଛ ଯେତେବେଳେ ଜାଲ ପଡ଼ିଲା ସକାଳୁ ଭୋରୁ, ମାଛ ମୋଟେ 19 କିଲୋ 20 କିଲୋ ମୋଟେ ମାଛ ପଡ଼ିଲା, ମାଛ ପଇଟି ପାରିଲାନି। ଆଉ ମୁଁ ଘରେ ଅଛି, ମୁଁ ଲୋକଙ୍କୁ ପଠେଇ ଜମି ଯା ମାଛ ନେଇକି ଆସିବ। 9ଟା 9:30 10ଟା ବାଜିଲା, ଲୋକ ଯେତେବେଳେ ଘରେ ନ ପହଞ୍ଚିଲେ ମୁଁ ବାଧ୍ୟ ହେଲି ଗାଡ଼ି ନେଇକରି ଆସିବାକୁ। ମୁଁ ଦେଖିଲା ବେଳକୁ ଅବସ୍ଥା ମାଛ ମୋଟେ 18-20 କିଲୋ ଭିତରେ ମାଛ ପଡ଼ିଛି, 2 କୁଇଣ୍ଟାଲ 20 କିଲୋ ମାଛ ମୋର କ'ଣ କରିବି? ପ୍ରଭୁଙ୍କ ପାଖକୁ ଆସିଥିଲି, ପ୍ରଭୁଙ୍କୁ ସ୍ମରଣ କରି ଯାଇଥିଲି, ପ୍ରଭୁ ମୁଁ କ'ଣ କରିବି, ପ୍ରଭୁ ମୋତେ ସାହାଯ୍ୟ କର, ପ୍ରଭୁ ତୁମେ ମୋତେ ସାହାଯ୍ୟ କର, ପ୍ରଭୁ ହତାଶ ହେଇଯିବି, ପ୍ରଭୁ ଲୋକ ଲଜ୍ଜା ହେଇଯିବ ପ୍ରଭୁ। ଆଉ କହି ମୁଁ କ'ଣ ଜଗତସିଂହପୁର ଗୋଟେ ସୋମନାଥ ହାଟ ଅଛି, ସେଠିକି ମୁଁ ଗଲି। ମୁଁ କହିଲି କାଳେ ଏଠି ଯଦି କିଛି କ'ଣ ହେଇପାରିବ, ବଡ଼ ହାଟ ସୋମନାଥ ଜଗତସିଂହପୁର। କିନ୍ତୁ ସେଦିନ ହାଟ ବାରି ନୁହଁ, ଗଲି ସତ ଯେ, କିନ୍ତୁ ସେଠୁ ନିରାଶ ହେଲି ଆଜ୍ଞା। ତାପରେ କ'ଣ କଲି, କ'ଣ କରିବି କ'ଣ କରିବି ବୋଲି ଜଗତସିଂହପୁର ମେନ୍ ରୋଡ଼କୁ ଆସିଲି। କହିଲି ହେଲେ କଟକ ଯିବି, କଟକ ଗଲା ପରେ ଦେଖିବି ଯାହା ହେବ ଆଜ୍ଞା। ଯେତେବେଳେ ମେନ୍ ରୋଡ଼ରେ ଆସି କଲେକ୍ଟର ଅଫିସ୍ ସାମ୍ନା ମେନ୍ ରୋଡ଼ରେ ପହଞ୍ଚି ଯାଇଛି, ଯେଉଁ ଜାଗାରେ ମାଛ ବିକ୍ରି ନ ହେବା କଥା ସେଠି ଏତେ 2 ପୁଳା ମାଛ ଗଦା ହେଇଛି ଯେ 10ଟା ବାହାଘର ଆଜ୍ଞା ହେଇଯିବ। ପ୍ରଭୁଙ୍କର କି ମାୟା ପ୍ରଭୁ ମୋର କି ପ୍ରଭୁ। ସେଠୁ କ'ଣ କଲି, ଗଲି ମାଛ ଆଗ ମୂଲେଇଲି। ତାପରେ ମୁଁ ଯେଉଁ ରେଟ୍ରେ ମାଛ ଫିକ୍ସ କରିଥିଲି ତାଠୁ 10 ଟଙ୍କା କମ୍ ରେଟ୍ରେ ଆଜ୍ଞା ପାଇଲି। ତାପରେ ସାଇଜା ମାଛ 2 କିଲୋ 1.5 କିଲୋ କିଲିକିଆ ମାଛ ପାଇଲି। ଆନନ୍ଦରେ ସେ ପ୍ରଭୁକୁ ମାଛକୁ ନେଇକି ଆସିଲି। ଯାହା ହଉ ପ୍ରଭୁ ଆପଣ ବଡ଼ ବଳି ପ୍ରଭୁ।
ପ୍ରକୃତରେ ମାନ ରକ୍ଷା କରନ୍ତି ମହାପ୍ରଭୁ। ଆପଣ ଯେଉଁ କହିଲେ ପ୍ରଭୁ ମୋ ମାନ ରକ୍ଷା କରିବେ, ମୋର ଇଜ୍ଜତ ମହତ ସବୁ ପଳେଇବ।
ହଁ ଆଜ୍ଞା, ମୁଁ ପୁରା କାନ୍ଦି ପକାଇଥିଲି ଆଜ୍ଞା। ମୁଁ ଏ ବଡ଼ଦାଣ୍ଡରେ କହୁଛି, ମୁଁ କାନ୍ଦି ପକାଇଥିଲି, କିନ୍ତୁ ପ୍ରଭୁଙ୍କ ପଦ୍ମପାଦକୁ ମୁଁ ଛାଡ଼ି ନଥିଲି। ମୁଁ କହିଲି ନା, ପ୍ରଭୁ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ଆଉ ମୁଁ ଯେତେବେଳେ ଦେଖିଦେଲି, ମୁଁ କ'ଣ ଆଉ ମୋ ପ୍ରଭୁଙ୍କୁ କହିବି, ଏ ଦୟାମୟ ହେ ବିଶ୍ୱବିହାରୀ, ଆପଣ ନୀଳାଦ୍ରି ବିହାରୀ ପ୍ରଭୁ।
ପାଦପଦ୍ମକୁ ଆପଣଙ୍କର ଯଦି ଭରସା ଅଛି, ବିଶ୍ୱାସ ଅଛି, ତାହେଲେ କୌଣସି କାର୍ଯ୍ୟ ଆପଣଙ୍କୁ ଆଉ କଷ୍ଟ ଲାଗିବନି, ପ୍ରଭୁଙ୍କର କୃପା ରହିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ଆଜ୍ଞା? ସିଏ ହେଲା ମୋର ଜୀବନ। ମୁଁ ରିଟାୟାର୍ଡ଼ କଲି 16 ବର୍ଷ ହେଲାଣି। ମୁଁ ସକାଳୁ ଉଠିବି 5:30 ଭିତରେ ମୁଁ ଆଗ ଟିଭି ଲଗେଇବି, ଲାଟ୍ରିନ୍ ଯାଇ ଆସିବା ଟିଭି ଲଗେଇବି। ମୋର ସବୁବେଳେ କାମ ଦୈନିକ 10ଟା ପର୍ଯ୍ୟନ୍ତ ଟିଭି ଦେଖିବି। ଯଦି ବାଇଚାନ୍ସ ଟିକେ କେଉଁ ଦୁଇଟା ଲାଇନ୍ ଚାଲିଗଲା କି କ'ଣ ଟିକେ ଡିଫରେଣ୍ଟ, ମୋବାଇଲ ଦେଖିଦେବି। ତାପରେ ଭକ୍ତ ଅନୁଭୂତିଟା ଦେଖିବି। ତାପରେ ଯଦି ରିକାଷ୍ଟ ଯେଉଁ ହୁଏ, ଯଦି ନ ଦେଖିପାରିଲି ତାକୁ ଦେଖିବି। ତାପରେ ମୋର ଆରମ୍ଭ ହେଇଯିବ। ମୁଁ ଟିକେ ଖରାବେଳେ ଦେଖିପାରେନି, ମୁଁ ଟିକେ ବ୍ୟସ୍ତ ରୁହେ। ମୁଁ ତାପରେ ମୋର ପତାକା ଲାଗି ଆରମ୍ଭ ହୁଏ। ତାପରେ ଯେତେବେଳେ ପ୍ରଭୁଙ୍କର ଆଳତି ହେବ, ମୁଁ ତା ପୂର୍ବରୁ ଭାଗବତ ପଢ଼ା ହେବ, ମୁଁ ଭାଗବତ ଟିକେ ଶୁଣେ। ତାପରେ ମୁଁ ନିଜେ ଭାଗବତ ପଢ଼େ। ଭାଗବତ ପଢ଼ି ଆସିଲା ପ୍ରଭୁଙ୍କର ଟିକେ ଆଳତି ଦେଖେ। ରାତି 11:30 ବେଳେ ପ୍ରଭୁଙ୍କର ଦଶାବତାର ସ୍ତୋତ୍ର ଯେତେବେଳେ ସରିବ, ମୁଁ ସେତେବେଳେ ପ୍ରଭୁଙ୍କୁ ପ୍ରଣାମ କରିବି, ଯିବି ଶୋଇବାକୁ ବାଧ୍ୟ ହେବି, ଯିବି ଶୋଇବାକୁ ପ୍ରଣାମ କରେ। ତାପରେ ଆଉ ଗୋଟେ କଥା ହେଉଛି ଆଜ୍ଞା, ମୋତେ କ'ଣ, ମୁଁ ତ ରିଟାୟାର୍ଡ଼ ହେଇଗଲାଣି, ତ ମୋ ଗୋଡ଼ର ଟିକେ ଅବସ୍ଥା ଭଲ ନାହିଁ। ମୁଁ ପ୍ରଭୁ 11ଟା, ରାତି 11:30 12ଟା ଭିତରେ ମୁଁ ଏମିତି ଚେଇଁଥିବି ପ୍ରଭୁଙ୍କୁ, ନୀଳ ପତି ପତିତ ମୁଁ ଚାହିଁଥିବି। ମୁଁ କହିଲି ପ୍ରଭୁ ମୁଁ ଯାଇପାରୁନି, ଟିକେ ରାତି 11ଟା ବେଳେ ଟିକେ ପରେ ଗଲେ ଆପଣଙ୍କ ଭେଟ ଟିକେ ପାଆନ୍ତି। ନା ଥରେ ନୁହେଁ, 5 ଥର ପ୍ରଭୁ କହୁଥିବି, କିନ୍ତୁ ମୋ ଆଖିରୁ ବି ବେଳେବେଳେ ଲୁହ ପଡ଼ିଯାଉଥିବ। ମୁଁ କହିଲି ପ୍ରଭୁ ମୋତେ ଟିକେ 11:30 12ଟା ଭିତରେ ନିଅନ୍ତେ ନାହିଁ, ଏମିତି କହୁଛି ଆଜ୍ଞା। ମୁଁ କ'ଣ କରିବି, ପ୍ରଭୁଙ୍କର କି ଦୟା। ଗଲା ଡିସେମ୍ବର 7 ତାରିଖ ଆମେ 2ଟା ଫ୍ୟାମିଲି ଯାଇଛୁ ବୁଲିବାକୁ ରାମ ମନ୍ଦିର ଆଉ ଦେଖିବାକୁ। କିନ୍ତୁ ସେଠି ବୁଲିକିରି ଦେଖି ଆସିସାରିଲା ପରେ ମୋତେ ବାଟରେ କହିଲା ଆମେ ଆଜି ପୁରୀ ଯିବା ସମୟ ଅଛି। ମୁଁ ତ ଆମେ ଖାଇବାକୁ ବାହାରିଛୁ ହୋଟେଲକୁ। ମୁଁ କହିଲି ଯଦି ପୁରୀ ଯିବାକୁ କହୁଛ, 2ଟା କାର୍ ଆସିଛି, ତାହେଲେ ତୁମେ ଗୋଟେ କାମ କର, ତୁମେ କି ଆଇଁଷ ଖାଇବନି? ନା ନାଇଁ ନାଇଁ, ଆଇଁଷ ଖାଇବନି, ପୁରୀ ଯିବା। ଆଉ ପୁରୀ ଯିବା ଆସିଲା ଆଜ୍ଞା, ବାଟରେ ଗୋଟାଏ ଜାଗାରେ ଦେଖିଲୁ ପାର୍କ, ପିଲାମାନେ ଥିଲେ, ପାର୍କ ଦେଖିଲେ। ରାତି 11:30 ବେଳେ ଆସିକି ପହଞ୍ଚିଲୁ ପୁରୀରେ। ଯେତେବେଳେ ପୁରୀରେ ପହଞ୍ଚିଲୁ ଆଜ୍ଞା, କ'ଣ କହିବି, ସେତେବେଳେ ଲୋକ ମାନେ ଡେରି ହେଇଯାଉଛି ବୋଲିକି 11:30 କାଳେ ପହଡ଼ ପଡ଼ିଯିବ ବୋଲିକିରି ଦୁଇଟା ଅଟୋ ରିକ୍ସା, ବ୍ୟାଟେରୀ ରିକ୍ସା ଆସି ପହଞ୍ଚିଗଲୁ। ପହଞ୍ଚିକରି ଦୌଡ଼ି ଦୌଡ଼ି ଗଲୁ। ଗଲାବେଳକୁ ପ୍ରଭୁଙ୍କର କି କୃପା, ପ୍ରଭୁଙ୍କର ଏମିତି ଦର୍ଶନ ପାଇଲୁ। ପ୍ରଭୁ 3 ଥର ବୁଲିକିରି ଆଜ୍ଞା ମୁଁ ଦର୍ଶନ କଲି। କ'ଣ କହିବି ପ୍ରଭୁ?
ଆଉ କ'ଣ କହିବେ? ଦର୍ଶନ ପାଇଗଲା ପରେ ମନ ଆତ୍ମା ସବୁ ଶାନ୍ତି ହେଇଯାଏ। ତେଣୁ ଆପଣ ଅନୁଭବର ଠାକୁର, ସିଏ ଅନୁଭବ ଭଲ ପାଇଛନ୍ତି। ଗୋଟିଏ ମାନ ରକ୍ଷା କରିଛନ୍ତି, ଆଉ ଗୋଟିଏ ଆସିକି ଦର୍ଶନ କରିବାର ଯେଉଁ ସମୟରେ ଆସିଲେ କି ଦର୍ଶନ ମିଳିବନି, କିନ୍ତୁ ପ୍ରଭୁ ଅନେଇଛନ୍ତି ଆପଣଙ୍କୁ।
1:30।
ସେଇଟା ବହୁତ କୃପା ଆପଣଙ୍କର, ପ୍ରଭୁଙ୍କ କୃପା ଆପଣଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆଜ୍ଞା। ମୁଁ ରାତି 11:30 ପରେ ଯାଇକିରି ଶୋଇବି, ମାନେ ଦେଖିକି ଶୋଇବି। ମୁଁ ସବୁବେଳେ ମୋର
ସେଇ କଥା ତ କହିଲେ ମୁଁ ଶୋଇକି ଦେଖେ ଏବଂ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିକି ଶୋଇବାକୁ ଯିବି। ହଉ, ସେ ଅଭ୍ୟାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।